ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଟ୍ୱିଟକୁ ନେଇ ପୁଣି ଥରେ ଚର୍ଚ୍ଚା। ବିଜେଡିରେ ଯୋଉ ହଙ୍ଗାମା ଚାଲିଛି, ଏତିକି ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖୁଛନ୍ତି ଯେ ଦୀର୍ଘ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଶାରୁ ବାହାରେ ଥିଲେ। ଓଡ଼ିଶାକୁ ଦୂରରୁ ଦେଖିବା ଫଳରେ ଅନେକ କଥା ତାଙ୍କ ମନକୁ ଆସୁଛି ଏବଂ ଏହା ଏଇ ଯୋଉ ଘଟଣା ବିଜେଡିରେ ଘଟୁଛି, ଏହା ତାଙ୍କୁ ଆମୋଦିତ କରିବା ଛଡ଼ା ଅନ୍ୟ କିଛି ଗତି ନାହିଁ। ଏ ଘଟଣା ଦେଖି ସେ ଆମୋଦିତ ହେଉଛନ୍ତି। 7ଟି ଲାଇନ୍ ପରେ ଲାଇନ୍ ଟ୍ୱିଟ୍ କରିଛନ୍ତି ଗୋଟିଏ ପ୍ରସଙ୍ଗରେ ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ନବୀନ ବାବୁ ବେଶୀ କଥା କୁହନ୍ତି ନାହିଁ, ତେବେ ଯେତେବେଳେ ତାଙ୍କ ରାଜନୈତିକ ସହକର୍ମୀମାନେ ତାଙ୍କୁ ଧୋକା ଦିଅନ୍ତି, ସେ କ୍ଷୁବ୍ଧ ହୋଇ ଯେଉଁ ଭାଷା ବ୍ୟବହାର କରନ୍ତି ତାହା ହେଲା ବେଇମାନ। ଆଜି ୱାକଫ ବିଲ୍ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେବା ନ ଦେବା ନେଇ ତାଙ୍କ ଦଳର ନେତାମାନଙ୍କର ଆଚରଣ ଓ ଉଚ୍ଚାରଣରୁ ଆମେ କ'ଣ ବୁଝିବା? ଅର୍ଥାତ୍ ଯେଉଁମାନେ ଧୋକା ଦିଅନ୍ତି, ନବୀନ ବାବୁ ତାଙ୍କୁ ବେଇମାନ କୁହନ୍ତି। ୱାକଫ ବୋର୍ଡ ର ସଂଶୋଧନ ବିଲ୍ ଉପରେ ଭୋଟିଂ ଦେବା ପ୍ରସଙ୍ଗରେ ବିଜେଡିରେ ଯୋଉ ଗୋଳମାଳିଆ ସ୍ଥିତି ହେଇଛି, ନବୀନ ବାବୁ କହୁଥିଲେ ବିରୋଧରେ ଭୋଟ ଦେବା ପାଇଁ, କିନ୍ତୁ ୱାକଫ ବିଲ୍ ସପୋର୍ଟରେ କିଛି ଭୋଟ ଯାଇଛି। କିଏ ସେ ବେଇମାନ? ଯେତେବେଳେ ଆଗରୁ ଅନେକ ପ୍ୟାରୀମୋହନ ମହାପାତ୍ରଙ୍କୁ ବି ବେଇମାନର ଆଖ୍ୟା ଦେଇଥିଲେ ନବୀନ ବାବୁ, ଏଠି ପ୍ରକୃତ ବେଇମାନ କିଏ? ଇଏ ବଡ଼ ପ୍ରଶ୍ନ। ପ୍ରକୃତରେ ବେଇମାନ କିଏ ଇଏ ବିଜୁ ଜନତା ଦଳ ଭିତରେ? ସସ୍ମିତ ପାତ୍ରଙ୍କ ପଛରେ କିଏ ରହି ଇଙ୍ଗିତ କରିଥିଲେ, ଯୋଉ କଥା ପ୍ରଶ୍ନ ଉଠୁଛି। ପ୍ରକୃତ ବେଇମାନ କିଏ? ଇଏ ପ୍ରଶ୍ନ ସିଧାସଳଖ ସୌମ୍ୟ ପଟ୍ଟନାୟକ ପଚାରିଛନ୍ତି ନବୀନ ବାବୁଙ୍କୁ। ଏବଂ ୱାକଫ ବିଲ୍ ରିଲେଟେଡ୍ ନବୀନ ବାବୁଙ୍କୁ ଆମେ କେଉଁ ଭାଷାରେ ବର୍ଣ୍ଣନା କରିବା, ସେ ନବୀନ ବାବୁଙ୍କୁ କେଉଁ ଭାଷାରେ ବର୍ଣ୍ଣନା କରିବା ପଚାରିଛନ୍ତି। ଏବଂ ତାଙ୍କୁ ଲାଗୁଛି ଯେ ଚୁପ୍ ସୈତାନ ଛଡ଼ା ଅନ୍ୟ କୌଣସି ଶବ୍ଦ ନାହିଁ। ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନ ବାବୁଙ୍କୁ ଚୁପ୍ ସୈତାନ ଶବ୍ଦର ଆଖ୍ୟା ଦେଇ ଦେଇଛନ୍ତି। ଦିନ ଥିଲା ନବୀନ ବାବୁଙ୍କୁ ଓଡ଼ିଆମାନଙ୍କ ହୃଦୟର ସମ୍ରାଟ ବୋଲି ତାଙ୍କ ତୋଷାମଦକାରୀମାନେ କହି ବୁଲୁଥିଲେ। ନବୀନ ବାବୁ ଏହାକୁ ନେଇ କ'ଣ ଭାବୁଥିବେ ଜଣା ନାହିଁ, କିନ୍ତୁ ନିଶ୍ଚୟ ଉପଭୋଗ କରୁଥିବେ। ନବୀନ ବାବୁ ଓଡ଼ିଆ ହୃଦୟର ସମ୍ରାଟ ଥିଲେ ବୋଲି ଯେଉଁମାନେ କହୁଥିଲେ, ସେମାନେ ଆଜି ଇଏ ଘଟଣା ଦେଖି ସାରିଲା ପରେ ନବୀନ ପଟ୍ଟନାୟକ କ'ଣ କରୁଥିବେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏତିକିରେ ଅଟକି ନାହାନ୍ତି, ପୁଣି ଥରେ କହିଛନ୍ତି ତାଙ୍କ ପିତାଙ୍କ ନାମରେ ଗଢ଼ାଥିବା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି ସମସ୍ତେ କହୁଥିଲେ। ଆଜି କ'ଣ ହେଇଛି ଯେ ଏତେ କଥା ଘଟି ଯାଉଛି, ତଥାପି ସମ୍ରାଟ ଚୁପ୍ ବସିଛନ୍ତି? ସମ୍ରାଟ ଏଠି ସିଧାସଳଖ ଲଗେଇଛନ୍ତି ନବୀନ ବାବୁଙ୍କ ପାଇଁ, ସମ୍ରାଟର ଆଖ୍ୟା ଦେଇଛନ୍ତି। ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀର ବଳ ଯେତେବେଳେ କହୁଥିଲେ, ସେଇ ବିଜୁ ଜନତା ଦଳ ଯେତେବେଳେ ଫାଳ ଫାଳ, ସେତେବେଳେ ସମ୍ରାଟ କାହିଁକି ଚୁପ୍? ତାର ଆଖ୍ୟା ଆଗରୁ ଦେଇଛନ୍ତି ଯେ ଚୁପ୍ ସୈତାନ ବୋଲି ନବୀନ ବାବୁଙ୍କୁ ଆଖ୍ୟା ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇ ଦେଇଛନ୍ତି। ଏବଂ ଗୋଟିଏ ଦିନରେ ତିନି ଥର ଏଭଳି ପ୍ରସଙ୍ଗରେ ଭିନ୍ନ ଭିନ୍ନ ନିଷ୍ପତ୍ତି ନେଇଛନ୍ତି। ପୁଣି ଶେଷରେ ବିବେକ କଥା କହିଛନ୍ତି। ଦଳର ବିବେକ କ'ଣ ତାହା ସ୍ପଷ୍ଟ ଜଣାପଡୁନାହିଁ। ଭିନ୍ନ ଆଡୁ ଟଣାଓଟରା ହୋଇ ବିବେକ ଦଂଶନ ଭୋଗିବା ଛଡ଼ା ଅନ୍ୟ ବାଟ ନାହିଁ। ଅର୍ଥାତ୍ ସେ ସିଧାସଳଖ କହିଛନ୍ତି ଯେ ବିବେକ କ'ଣ? ତିନିଥର ଦଳରେ ଭିନ୍ନ ଭିନ୍ନ ମତ ଆସିଲା, ବିଜେଡିର ବିବେକ ଉପରେ ପ୍ରଶ୍ନ ଠିଆ କରିଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ବି ସମୟ ଅଛି, ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଗ୍ରାଧିକାର ଦେଇ ଏକ ଆଞ୍ଚଳିକ ଦଳ ଗଢ଼ିଥିବା ବନ୍ଧୁମାନେ ଓଡ଼ିଶାବାସୀଙ୍କୁ ଆଉ ଧୋକା ନ ଦିଅନ୍ତୁ। ମଣିଷ ମାତ୍ରେ ଭୁଲ କରେ, ଭୁଲକୁ ସ୍ୱୀକାର କରି ଆଗେଇ ଯିବା ସୁପୁରୁଷର ଲକ୍ଷଣ। ଯୋଉ ବନ୍ଧୁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏବେ ବି ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଲେଖିଛନ୍ତି ଯେ ବନ୍ଧୁମାନେ, ଓଡ଼ିଶାବାସୀଙ୍କୁ ଆଉ ଧୋକା ନ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଆଉ ଧୋକା ନ ଦିଅନ୍ତୁ। ଆଞ୍ଚଳିକ ଦଳ ଓଡ଼ିଶାର ଯୋଉ ସ୍ୱାର୍ଥ ସ୍ୱାଭିମାନ ପାଇଁ ଗଢ଼ା ହେଇଥିଲା, ସେଥିରେ ବା ତାର ମୂଳ ଲକ୍ଷ୍ୟକୁ ଫେରି ଆସନ୍ତୁ। ନିଜର ମଣିଷ ମାତ୍ରକେ ଭୁଲ ରହିଛି, ଭୁଲକୁ ସୁଧାରନ୍ତୁ। ଶେଷରେ ଲେଖୁଛନ୍ତି, କିନ୍ତୁ ଭୁଲକୁ ଜାଣିଶୁଣି ଠିକ ବୋଲି ପ୍ରମାଣିତ କରିବା ପାଇଁ ବାହାସ୍ଫୋଟ ମାରୁଥିବା ନେତାମାନେ ଜାଣିବା ଦରକାର ଯେ ଏହା କାପୁରୁଷର ଲକ୍ଷଣ। ଆଜି ନହେଲେ କାଲି ଈଶ୍ୱର ଏଥିପାଇଁ ଉଚିତ ନ୍ୟାୟ ଦେବେ। ବିଜୁ ଜନତା ଦଳ ଭିତରେ ଏବେ ବି କିଛି ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ସପକ୍ଷରେ ଏବଂ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଭିଆରଏସ୍ ନେଲା ପରେ ସେମାନଙ୍କ ସପକ୍ଷରେ ମତ ରଖିଥିଲେ। ସମ୍ଭବତଃ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଶେଷ ଲେଖାଟି ସେଇମାନଙ୍କ ପାଇଁ। ସେ କହୁଛନ୍ତି ଯେ ଜାଣିଶୁଣି ଭୁଲକୁ ଯିଏ ଠିକ ବୋଲି ପ୍ରମାଣିତ କରୁଛି, ବାହାସ୍ଫୋଟ ମାରୁଛି, ଜାଣିବା ଦରକାର ଯେ ଏହା କାପୁରୁଷର ଲକ୍ଷଣ। ଇଏ କିଛି କଥା ଗୁରୁତ୍ୱପୂର୍ଣ୍ଣ ରଖେ ଯେ ଇଏ ଯୋଉ ଘଟଣା ଘଟୁଥିଲା, ଏହା ଦେଖି ଆମୋଦିତ ହେବା ଛଡ଼ା ଅନ୍ୟ କିଛି ଗତି ନାହିଁ। ବିଶେଷ ସେ ଲେଖିଛନ୍ତି, ବିଶେଷ କରି ନବୀନ ବାବୁଙ୍କ ଆଚରଣ ଓ ଉଚ୍ଚାରଣ ଆମକୁ ଅଧିକ ବ୍ୟଥିତ ଓ ବିବ୍ରତ କରୁଛି। ପ୍ରଥମ ଲେଖାରେ ଦେଖୁଛନ୍ତି, ବିଜେଡିର କଥା ଦେଖି ସେ ଆମୋଦିତ ହେଉଛନ୍ତି ଏବଂ ନବୀନ ବାବୁଙ୍କୁ ଦେଖି ସେ ବ୍ୟଥିତ ହେଉଛନ୍ତି।
ଦ୍ୱିତୀୟ ଲେଖାରେ ସେ ଲେଖୁଛନ୍ତି ଯେ ନବୀନ ବାବୁ ବେଶୀ କଥା କହନ୍ତିନି, ଯେତେବେଳେ ତାଙ୍କୁ ରାଜନୈତିକ ସହକର୍ମୀ ଧୋକା ଦିଅନ୍ତି ସେ ତାଙ୍କୁ ବେଇମାନ ଆଖ୍ୟା ଦିଅନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରସଙ୍ଗ ମୁଁ ଆପଣଙ୍କୁ କହିଦେଲି। ଏଠି ପ୍ରଶ୍ନ ଉଠେଇଛନ୍ତି ସେ ବେଇମାନ କିଏ, ସେ ବେଇମାନକୁ ଯଥାଶୀଘ୍ର ସାମ୍ନାକୁ ଆଣନ୍ତୁ। ଅର୍ଥାତ୍ କହିପାରିବା ତିର୍ଛା ବାଣ ସେଇ ସହକର୍ମୀଙ୍କୁ ମାରିଛନ୍ତି ବା ନବୀନ ବାବୁଙ୍କର ସେଇ ରାଜନୈତିକ ସହକର୍ମୀଙ୍କୁ ମାରିଛନ୍ତି ଯାହାଙ୍କ ନିର୍ଦ୍ଦେଶରେ ନବୀନ ବାବୁ ଆଗକୁ ବଢୁଛନ୍ତି, ତାଙ୍କୁ ଲକ୍ଷ୍ୟ କରି ଏ ଲେଖା ମାରିଛନ୍ତି। ଚୁପ୍ ସୈତାନର ନବୀନ ବାବୁଙ୍କୁ କେଉଁ ଭାଷାରେ ବର୍ଣ୍ଣନା କରିବା, ମତେ ଲାଗେ ଚୁପ୍ ସୈତାନ ଛଡ଼ା ଆଉ ଭଲ ଶବ୍ଦ ମିଳିବ ନାହିଁ। ଅର୍ଥାତ୍ ଏଠି ନବୀନ ବାବୁଙ୍କୁ ଚୁପ୍ ସୈତାନର ଆଖ୍ୟା ଦେଇ ଦେଇଛନ୍ତି, ଯେହେତୁ ଏ ଘଟଣା ଉପରେ ନବୀନ ବାବୁ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ପିତାଙ୍କ ନାମରେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସମସ୍ତଙ୍କର ବଳ, ସମ୍ରାଟ କହିଛନ୍ତି। ସମ୍ରାଟ କାହିଁକି ଚୁପ୍ ଅଛନ୍ତି ଏବଂ ବିଜୁ ଜନତା ଦଳର ବଳ କୋଉଠି ହଜିଗଲା, ଏକ ସ୍ଥିର ନିଷ୍ପତ୍ତି ନେଇପାରୁନାହାନ୍ତି। ବିଜୁ ଜନତା ଦଳର ଯେଉଁ ଦମ୍ଭ ଥିଲା ସରକାର ସମୟରେ ତାହା କୋଉଠି ଭାଙ୍ଗିଗଲା ବୋଲି ଏ ଲେଖା ମାଧ୍ୟମରେ କେଞ୍ଚି ଦେଇଛନ୍ତି। ପୁଣି ଲେଖିଛନ୍ତି, ଗୋଟିଏ ଦିନରେ ତିନିଥର ଯେଉଁ ନିଷ୍ପତ୍ତି ବଦଳିଲା, ବିବେକଟା କ'ଣ ତାହା ସ୍ପଷ୍ଟ ଜଣା ପଡୁନାହିଁ। ଆଉ ଗୋଟିଏ କଥାରେ ଲେଖିଛନ୍ତି ବା ଆଉ ଗୋଟିଏ ଲେଖାରେ ଲେଖିଛନ୍ତି ଯେ ସମୟ ଅଛି, ଯୋଉ ବନ୍ଧୁମାନେ ତାଙ୍କର ଏବେ ବି ବିଜେଡ଼ିରେ ଅଛନ୍ତି, ଆଞ୍ଚଳିକ ଦଳରେ ସାମିଲ ଥିଲେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଣିଷ ମାତ୍ରକେ ଭୁଲ, ଭୁଲକୁ ସ୍ୱୀକାର କରି ଆଗେଇ ଯାଆନ୍ତୁ, ଏହା ସୁପୁରୁଷର ଲକ୍ଷଣ। ଏବଂ ଯୋଉ ବନ୍ଧୁମାନେ ତାଙ୍କର ଏବେ ବି ବିଜୁ ଜନତା ଦଳରେ ଅଛନ୍ତି ଏବଂ ପାଣ୍ଡିଆନଙ୍କ ସପକ୍ଷରେ ବା ତାଙ୍କ ପତ୍ନୀଙ୍କ ସପକ୍ଷରେ ବା ଏ ଘଟଣା ସପକ୍ଷରେ ମତ ରଖୁଛନ୍ତି, ସେ ତାଙ୍କୁ କାପୁରୁଷର ଆଖ୍ୟା ଦେଇଛନ୍ତି ଏବଂ ବାହାସ୍ଫୋଟ ମାରୁଥିବା କଥା କହୁଛନ୍ତି, ଈଶ୍ୱର ତାଙ୍କୁ ଦଣ୍ଡ ଦେବେ ବୋଲି କହୁଛନ୍ତି। ଇଏ ସମ୍ପୂର୍ଣ୍ଣ ଲେଖା ଥିଲା। ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ବୃତ୍ତି ପାର୍ଟି ମାଟି, ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା, ଅପରାଜିତାଙ୍କ ଅଡୁଆ ପ୍ରଶ୍ନ, ଏଇଭଳି ଅନେକ ଏଡିଟୋରିଆଲ ଲେଖୁଥିଲେ ଏବଂ 2024ର ରାଜନୀତିକୁ ନେଇ ବଡ଼ ପ୍ରଶ୍ନ ଉଠେଇଥିଲେ। ଆମ ଘର ହାଲଚାଲରେ ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ପ୍ରସଙ୍ଗରେ ଭିକେ ପାଣ୍ଡିଆନଙ୍କର ଆଧିପତ୍ୟ ଏବଂ ବିଜୁ ଜନତା ଦଳ ନେତାମାନଙ୍କର ଲାଚାରର ବା ଲାଚାର ପଣିଆର ଯେଉଁ ଦୃଶ୍ୟ ସାମ୍ନାକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ବିଜୁ ଜନତା ଦଳରୁ ଦୂରେଇ ଯାଇଥିଲେ। ବିଜୁ ଜନତା ଦଳ ତାଙ୍କୁ ଦଳରୁ ବାହାର କରିଦେଇଥିଲା। ଦୀର୍ଘ ଦିନ ଧରି ଚୁପ୍ ରହିଲା ପରେ ସୌମ୍ୟ ବାଣ ମାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ବଡ଼ ଆଖ୍ୟା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।